ନମସ୍କାର ଓଡ଼ିଶା, ମୁଁ ମନୋଜ, ଯୋଗ ଶିକ୍ଷକ, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି ଆମେ ସନ୍ଧି ପ୍ରଦାହ ବା ଆର୍ଥ୍ରାଇଟିସ୍ ପାଇଁକି ଯୋଗାଭ୍ୟାସ କରିବା। ତ ସାଧାରଣତଃ ଏଇ ରୋଗଟି ବୟସାଧିକ ପରେ, 40 ପରେ ବା 50 ପରେ ସାଧାରଣତଃ ହୋଇଥାଏ। ଜଏଣ୍ଟ ଗୁଡ଼ାକ, ପ୍ରତ୍ୟେକ ଜଏଣ୍ଟ ଗୁଡ଼ାକ ବ୍ଲକ୍ ହେଇଯାଇଥାଏ। ସେଇ ବ୍ଲକେଜ୍ ଗୁଡ଼ାକ ଆମେ ଧୀରେ ଧୀରେ କେମିତି ଓପନ୍ କରିବା ବା ଫ୍ଲେକ୍ସିବିଲିଟି କରିବା, ତାହାକୁ ଆଜି ଆମେ ଅଭ୍ୟାସ କରିବା। ମୋ ସହିତ ଅଛନ୍ତି ରୋଜାଲିନ୍। ଏବେ ଦୁଇ ଗୋଡ଼କୁ ସାମ୍ନାରେ ଲମ୍ବାଇ ଦେବା, ଦୁଇ ହାତ ପଛପଟେ ରଖିବା, ଦୁଇ ପାଦ ଏକାଠି ରଖିବା। ପ୍ରଥମ ଅଭ୍ୟାସ କରିବା ପାଦାଙ୍ଗୁଳି ନମନ। ପାଦର ଅଙ୍ଗୁଳିକୁ ବେଣ୍ଡ କରିବା। ଶ୍ୱାସ ନେବା, ଗୋଡ଼ର ସମସ୍ତ ଆଙ୍ଗୁଳି ନିଜ ଆଡ଼କୁ ଆଣିବା। ଶ୍ୱାସ ଛାଡ଼ି ଆଙ୍ଗୁଳି ଗୁଡ଼ିକୁ ଆଗକୁ ଫରୱାର୍ଡ଼ କରିବା, କେବଳ ଆଙ୍ଗୁଳି। ଶ୍ୱାସ ନେବା, ଆଙ୍ଗୁଳି ନିଜ ଆଡ଼କୁ ଆଣିବା। ଶ୍ୱାସ ଛାଡ଼ି ଆଙ୍ଗୁଳି ସାମ୍ନାକୁ ନେବା। ଶ୍ୱାସ ନେବା, ଶ୍ୱାସ ଛାଡ଼ିବା। ଶ୍ୱାସ ନେବା, ଶ୍ୱାସ ଛାଡ଼ିବା। ଏଇଭଳି 5ରୁ 10 ଥର ଅଭ୍ୟାସଟି କରିବା। ଅଭ୍ୟାସ କ୍ରମେ ଆପଣ ଅଭ୍ୟାସ ସମୟରେ ଆଙ୍ଗୁଳିର ଗତିପଥକୁ ଅନୁଭବ କରିବା ଏବଂ ଶ୍ୱାସ ପ୍ରଶ୍ୱାସର ଗତିକୁ ମଧ୍ୟ ଅନୁଭବ କରିବା। ସମ୍ପୂର୍ଣ୍ଣ ସଜାଗ ରହିବା ଆଙ୍ଗୁଳି ପ୍ରତି। ଏଇଭଳି 5ରୁ 10 ଥର ଅଭ୍ୟାସ କରିବା। ବଳା ଗଣ୍ଠି ଘୂର୍ଣ୍ଣନ। ଦୁଇ ପାଦ ଏକାଠି ରଖିବା, ଶ୍ୱାସ ପ୍ରଶ୍ୱାସ ସାଧାରଣ ରଖିବା। ଏବେ ଧୀରେ ଧୀରେ ଘୁରେଇବା। ଶ୍ୱାସ ନେଇ ଦୁଇ ଗୋଡ଼ ନିଜ ଆଡ଼କୁ, ଶ୍ୱାସ ଛାଡ଼ି ଆଗକୁ। ଯେତେ ବଡ଼ ସର୍କଲ କରିବା, ଅନୁଭବ କରିବା ବଳା ଗଣ୍ଠି ଗୁଡ଼ିକୁ, ବଳା ଗଣ୍ଠିର ଘୂର୍ଣ୍ଣନ ପ୍ରତି, କାଉଣ୍ଟିଂ ପ୍ରତି, ଗଣନା ପ୍ରତି ଏବଂ ଶ୍ୱାସ ପ୍ରଶ୍ୱାସର ଗତିକୁ ଅନୁଭବ କରିବା। ଏଇଭଳି କ୍ଲକ୍ ୱାଇଜ୍ ଏବଂ ଆଣ୍ଟି କ୍ଲକ୍ ୱାଇଜ୍ କରିବା। 5ରୁ 10 ଥର। ଏବେ ବଳା ଗଣ୍ଠି ଘୂର୍ଣ୍ଣନ କରିବା କିଭଳି ନା, ଡାହାଣ ଗୋଡ଼ ବାମ ଜଙ୍ଘ ଉପରେ ରଖିବା, ମେରୁଦଣ୍ଡ ସିଧା ରଖିବା, ଡାହାଣ ହାତରେ ଡାହାଣ ବଳା ଗଣ୍ଠିକୁ ଧରିବା, ବାମ ହାତରେ ଡାହାଣ ଆଙ୍ଗୁଳି ଗୁଡ଼ିକୁ ଧରିବା ଏବଂ ଧୀରେ ଧୀରେ ବଳା ଗଣ୍ଠିକୁ ଘୂର୍ଣ୍ଣନ କରିବା। ଅନୁଭବ କରିବା ବଳା ଗଣ୍ଠିକୁ କିଭଳି ଭାବେ ଘୂର୍ଣ୍ଣନ ହେଉଛି। ବଳା ଗଣ୍ଠିର ଫ୍ଲେକ୍ସିବିଲିଟିକୁ ଅନୁଭବ କରିବା। ଏଇଭଳି 5 ଥର କରିବା। ପୁଣି ଆଣ୍ଟି କ୍ଲକ୍ ୱାଇଜ୍ 5 ଥର। ଏଠାରେ ଶ୍ୱାସ ପ୍ରଶ୍ୱାସ ସାଧାରଣ ରଖିବା। ପାଞ୍ଚ ପାଞ୍ଚ ଥର ପରେ ପୁଣି ବାମ ଗୋଡ଼, ବାମ ଗୋଡ଼ ଡାହାଣ ଜଙ୍ଘ ଉପରେ ରଖିବା, ମେରୁଦଣ୍ଡ ସିଧା ରଖିବା, ଡାହାଣ ବୁଢ଼ା ଆଙ୍ଗୁଠି ଧରିବା ଏବଂ ଘୁରେଇବା। ବଳା ଗଣ୍ଠି ଘୂର୍ଣ୍ଣନ। ସମ୍ପୂର୍ଣ୍ଣ ଏକାଗ୍ରତା ବଳା ଗଣ୍ଠି ଉପରେ ରଖିବା, ଶ୍ୱାସ ପ୍ରଶ୍ୱାସ ଉପରେ ରଖିବା ଏବଂ ଗଣନା ଉପରେ ରଖିବା। ଫୁଲ୍ ଆୱାରନେସ୍ ସହିତ କରିବା। ଡାହାଣ ଗୋଡ଼କୁ ବଙ୍କେଇ ଦେବା ଏବଂ ଦୁଇ ହାତ ଜଙ୍ଘ ତଳେ ରଖିବା। ଶ୍ୱାସ ନେବା, ଲମ୍ବା ଶ୍ୱାସ ନେଇ ଗୋଡ଼କୁ ଲମ୍ବାଇ ଦେବା, ଆଣ୍ଠୁ ସିଧା ରଖିବା। ଶ୍ୱାସ ଛାଡ଼ି ଆଣ୍ଠୁ ଚେଷ୍ଟ ଆଡ଼କୁ ଆଣିବା। ଶ୍ୱାସ ନେବା, ଆଣ୍ଠୁ ସିଧା ରଖିବା। ଶ୍ୱାସ ଛାଡ଼ିବା, ଆଣ୍ଠୁ ବଙ୍କେଇବା। ଶ୍ୱାସ ନେବା, ଶ୍ୱାସ ଛାଡ଼ିବା। ଏଇଭଳି 5 ଥର କରିବା। ଜାନୁ ନମନ।
ଗୋଡ଼କୁ ଅନୁଭବ କରିବା, ଗୋଡ଼ର ମାଂସପେଶୀକୁ ଅନୁଭବ କରିବା ଏବଂ ଆଣ୍ଠୁକୁ ଅନୁଭବ କରିବା। ଏଇଭଳି 5 ଥର କରିବା। ଏବେ ପୁଣି ଡାହାଣ ଗୋଡ଼କୁ ବଙ୍କେଇ ଦେବା, ଦୁଇ ହାତ ଜଙ୍ଘ ତଳେ ରଖିବା, ଜାନୁ ଚକ୍ର ଏବଂ କହୁଣୀକି ଧରିବା, ମେରୁଦଣ୍ଡ ସିଧା ରଖିବା, ଡାହାଣ ଗୋଡ଼ ଉପରକୁ ଉଠେଇବା। ବର୍ତ୍ତମାନ ଡାହାଣ ଗୋଡ଼ରେ ଯେତେ ସମ୍ଭବ ସର୍କଲ କରିବା, ଯେତେ ବଡ଼ ସର୍କଲ ରଖିବା। ସାଧାରଣ ଶ୍ୱାସ ପ୍ରଶ୍ୱାସ ଅବା ଶ୍ୱାସ ନେଇ ଉପରକୁ ଗୋଡ଼, ଶ୍ୱାସ ତଳକୁ, ତଳକୁ ଗୋଡ଼। ଏଇଭଳି ଜାନୁ ଚକ୍ର ଯେତେ ବଡ଼ ଚକ୍ର ଆକାରରେ କରିବା। ଆ ଦେହରେ ଆଣ୍ଠୁର ଶକ୍ତିଶାଳୀ ହୋଇଥାଏ, ଆଣ୍ଠୁ ସୁଦୃଢ଼ ହୋଇଥାଏ, ଗୋଡ଼ର ମାଂସପେଶୀ ଗୁଡ଼ିକ ନମନୀୟତା ଆସିଥାଏ ଏବଂ ଫ୍ଲେକ୍ସିବିଲିଟି ବା ନମନୀୟତା ବଢ଼ିଥାଏ। ଏହିଭଳି ଡାହାଣ ଗୋଡ଼ରେ 5 ଥର କରିବା, ପୁଣି ବାମ ଗୋଡ଼ରେ। ଏବେ ଡାହାଣ ଗୋଡ଼କୁ ବିଶ୍ରାମ ଦେବା। ଏବେ ବାମ ଗୋଡ଼, ମେରୁଦଣ୍ଡ ସିଧା, ଦୁଇ ହାତ ଛନ୍ଦି ଦେବା ଜଙ୍ଘ ତଳେ, କହୁଣୀକି ଧରିବା, ବାମ ଗୋଡ଼କୁ ଉପରକୁ ଉଠେଇଲେ। ଏବେ ରୋଟେଟ୍ କରିବା, ଯେତେ ବଡ଼ ସର୍କଲ, ମେରୁଦଣ୍ଡ ସିଧା, ଶ୍ୱାସ ନେଇ ଉପରକୁ, ଶ୍ୱାସ ଛାଡ଼ି ତଳକୁ, ଏଇଭଳି ଚକ୍ର କରିବା, ଜାନୁ ଚକ୍ର। 5 ଥର, ପୁଣି ଆଣ୍ଟି କ୍ଲକୱାଇଜ୍ 5 ଥର। ଅର୍ଦ୍ଧ ତିତଲି, ହାଫ୍ ବଟରଫ୍ଲାଏ। ଡାହାଣ ଗୋଡ଼ ବାମ ଜଙ୍ଘ ଉପରେ ରଖିବା। ଯଦି କୌଣସି ବ୍ୟକ୍ତିବିଶେଷଙ୍କର ଆଣ୍ଠୁରେ କିଛି ଅସୁବିଧା ଥାଏ, ଆଣ୍ଠୁରେ କିଛି ପ୍ରୋବ୍ଲେମ୍ ଥାଏ, ତାହେଲେ ଡାହାଣ ପାଦ ବାମ ଆଣ୍ଠୁ ପାଖରେ ରଖିବା, ଅଦରୱାଇଜ୍ ଯେତେ କ୍ଲୋଜ୍ କରିକି ରଖିବା ଥାଇଜ୍ ଉପରେ। ଡାହାଣ ହାତ ଡାହାଣ ଆଣ୍ଠୁ ତଳେ ରଖିବା, ମେରୁଦଣ୍ଡ ସିଧା ରଖିବା। ଶ୍ୱାସ ନେଇ ଧୀରେ ଧୀରେ ଆଣ୍ଠୁ ଚେଷ୍ଟ ଆଡ଼କୁ, ଛାତି ଆଡ଼କୁ ଆଣିବା। ଶ୍ୱାସ ଛାଡ଼ି ଆଣ୍ଠୁକୁ ଯେତେ ଦବାଇ ପାରିବା, ଆଣ୍ଠୁ ଯେମିତି ତଳେ ସ୍ପର୍ଶ କରିବ, ଚଟାଣରେ ଲାଗିବ। ଶ୍ୱାସ ନେବା, ଧୀରେ ଧୀରେ ଆଣ୍ଠୁ ଛାତି ଆଡ଼କୁ ଆଣିବା। ଶ୍ୱାସ ଛାଡ଼ି ଆଣ୍ଠୁ ଚଟାଣରେ ଲଗାଇବା। ଏହି କ୍ରମରେ 5ରୁ 10 ଥର ଅଭ୍ୟାସ କରିବା। ପ୍ରତ୍ୟେକ ଥର ଅଭ୍ୟାସ ସମୟରେ ଶ୍ୱାସ ପ୍ରଶ୍ୱାସ ପ୍ରତି ଆମେ ସଜାଗ ରହିବା। ଯେଭଳି ଶ୍ୱାସ ନେଉଛେ ଗୋଡ଼ ଉପରକୁ, ଶ୍ୱାସ ଛାଡ଼ୁଛେ ଗୋଡ଼ ତଳକୁ, ଏବଂ ଗୋଡ଼ର ମାଂସପେଶୀ ଗୁଡ଼ିକୁ ଅନୁଭବ କରିବା, ହିପ୍ ଜଏଣ୍ଟକୁ ଅନୁଭବ କରିବା। ସମ୍ପୂର୍ଣ୍ଣ ସଜାଗ ସହିତ କଲେ ଆମେ ତାର ସୁଫଳ ଅଧିକ ପାଇବା। ଏଇଭଳି ଡାହାଣ ଗୋଡ଼ରେ 5ରୁ 10 ଥର ଅଭ୍ୟାସ କରିବା। ଆମେ ହାଫ୍ ବଟରଫ୍ଲାଏ କଲେ ବା ଅର୍ଦ୍ଧ ତିତଲି, ଏବେ ପୂର୍ଣ୍ଣ ତିତଲି ଆସନ କରିବା। ଦୁଇ ଗୋଡ଼କୁ ବଙ୍କେଇ ଦେବା, ଦୁଇ ତଳି ପାଦକୁ ଏକାଠି ରଖିବା, ମେରୁଦଣ୍ଡ ସିଧା ରଖିବା, ଗୋଡ଼ର ଆଙ୍ଗୁଳିକି ଧରିବା। ଧୀରେ ଧୀରେ ଦୁଇ ଗୋଡ଼କୁ ସୁଇଙ୍ଗ କରିବା, ଯେମିତି ବଟରଫ୍ଲାଏ ପ୍ରଜାପତି ତଳେ ଦୁଇ ଡେଣାକୁ ଯେମିତି ଉଡ଼େଇ ବୁଲେ, ଠିକ୍ ସେଇଭଳି ଦୁଇ ଗୋଡ଼କୁ ଉପର ତଳ ସୁଇଙ୍ଗ କରିବା। ମେରୁଦଣ୍ଡ ସିଧା ରଖିବା, ଗୋଡ଼ ଏବଂ ଜଙ୍ଘର ମାଂସପେଶୀକୁ ଅନୁଭବ କରିବା, ହିପ୍ ଜଏଣ୍ଟକୁ ଅନୁଭବ କରିବା। ମେରୁଦଣ୍ଡ ସିଧା, ଗୋଇଠି ଯେତେ ପେରିନିୟମ ଆଡ଼କୁ ରହିବ, ତାହେଲେ ଅଧିକରୁ ଅଧିକ ଆପଣ ହିପ୍ ଜଏଣ୍ଟରେ ଷ୍ଟ୍ରେଚିଂ ଫିଲ୍ କରିବେ। ପୁଣି ଦୁଇ ହାତକୁ ଆଣ୍ଠୁ ତଳକୁ ଆଣିବା, ଶ୍ୱାସ ନେବା, ଶ୍ୱାସ ଛାଡ଼ି ଦୁଇ ଆଣ୍ଠୁକୁ ଲଗାଇବା। ପୁଣି ଶ୍ୱାସ ନେବା, ଶ୍ୱାସ ଛାଡ଼ି ଦୁଇ ଆଣ୍ଠୁକୁ ଦବାଇବା। ଯେଭଳି ଆଣ୍ଠୁ ଚଟାଣରେ ସ୍ପର୍ଶ କରିବାକୁ ଚେଷ୍ଟା କରିବେ। କହୁଣୀ ସିଧା ରହିବ, ମେରୁଦଣ୍ଡ ସିଧା ରହିବ। କିଛି ସମୟ ରହିବା ଏବଂ ଷ୍ଟ୍ରେଚିଂକୁ ଫିଲ୍ କରିବା।
ଏବେ ଧୀରେ ଧୀରେ ପୋଶ୍ଚରଟିକୁ ରିଲିଜ୍ କରିବା। ସୋ ଆଜି ପାଇଁକି ଏତିକି। ଆସନ୍ତାକାଲି ଆଉ କିଛି ନୂଆ ଆସନ ଏବଂ ପ୍ରାଣାୟାମ ସହିତ ପୁଣି ଆମେ ଦେଖାହେବୁ। ନମସ୍କାର।